ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗାଁ ଗାଁ ବୁଲି ସାହାଯ୍ୟ ମାଗୁଛନ୍ତି ବାପା ମା। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଡ଼ଗଡ଼ିଆ ଗାଁରେ। ଗରିବ ଚାଷୀ ସୃଷ୍ଟିଧର ବେହେରାଙ୍କ 25 ବର୍ଷର ପୁଅ ଭବେଶ ଅଗଷ୍ଟ 13 ତାରିଖରେ କ୍ଷୀର ବିକ୍ରି ପାଇଁ ଯାଉଥିଲେ। ଏହି ସମୟରେ 60 ନମ୍ବର ଜାତୀୟ ରାଜପଥରେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଭବେଶ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ମାସେ ହେଲାଣି, ହେଲେ ଏଯାଏ ଭବେଶଙ୍କ ଚେତା ଫେରିନାହିଁ। ଚିକିତ୍ସା ପାଇଁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ସୃଷ୍ଟିଧର ଜମିବାଡ଼ି ବିକ୍ରି କରି, ଧାର କରଜ କରି ପୁଅର ଚିକିତ୍ସା କରାଉଛନ୍ତି। ଡାକ୍ତର କହିଛନ୍ତି, ଆହୁରି 5ରୁ 7 ଲକ୍ଷ ଟଙ୍କା ଦରକାର। ସବୁଆଡୁ ନିରାଶ ହେବା ପରେ ସ୍ୱାମୀ ସ୍ତ୍ରୀ ଏବେ ଗାଁ ଗାଁ ବୁଲି ସାହାଯ୍ୟ ମାଗୁଛନ୍ତି।
ପିଲା ଜଣେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେ ପିଲା ବର୍ତ୍ତମାନ ଅଶ୍ୱିନୀରେ ରହିଛି, ଟ୍ରିଟମେଣ୍ଟ ହେଉଛି, ବହୁ ପଇସା ଖର୍ଚ୍ଚ ହେଉଛି। ତେଣୁ ପଇସା ଜମିବାଡ଼ି ଯାହା ଥିଲା ଆମେ ବିକ୍ରି କରିଦେଇଛୁ, ପାଖରେ ଯାହା ସମ୍ବଳ ଥିଲା ସବୁ ସାରି ଦେଇଛୁ। ଏବେ ଆଉ ଆମ ପାଖରେ କିଛି ସମ୍ବଳ ନାହିଁ କିମ୍ବା ଆଉ କିଛି ନିରୁପାୟ ହୋଇ ଗାଁରେ ଭିକ୍ଷା ମାଗି ଯାହା ପଇସା ଉଠୁଛି ସେଥିରେ ଇଏ ଚାଲିଛି। 10 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲାଣି ଆନୁମାନିକ। ଆଉ ଆହୁରି ଡାକ୍ତର କହୁଛନ୍ତି ଯେ ଆହୁରି 3 ମାସ 4 ମାସ ରହିବ ଡାକ୍ତରଖାନାରେ। ତେଣୁ 4 ମାସରେ 4 ଲକ୍ଷ ପାଖାପାଖି କିମ୍ବା 5 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେବ। ସରକାର ଯଦି ଆମକୁ କିଛି ସାହାଯ୍ୟ ଦିଅନ୍ତେ, ପିଲାଟାର ଟ୍ରିଟମେଣ୍ଟ ସୁରୁଖୁରୁରେ ହୋଇପାରନ୍ତା।
ଛୁଆ ଆକ୍ସିଡେଣ୍ଟ ହେଇଯାଇଛି ରାସ୍ତା ଉପରେ, ତାହାରି ପାଇଁ ଆମେ ଭିକ ମାଗୁଛେ। ଘର ଘରକା ଯାଇକି କିଛି ସାହାଯ୍ୟ ମାଗିନେ ଛୁଆକୁ ଟ୍ରିଟମେଣ୍ଟ କରିବା। ଛୁଆ ବର୍ତ୍ତମାନ କୋମାରେ ଅଛି, ଚାହୁଁନି କି କଥା କହିନି। ଆମେ ତ ଗରିବ ଲୋକ, କେଉଁଠି ଏତେ ଆଣିବା? କିଛି ସରକାରକୁ ସାହାଯ୍ୟ ମାଗୁଛେ, ଆମ ଛୁଆ ଭଲ ହେଇଯିବ।